ହାଇ ଫ୍ରେଣ୍ଡସ୍, ଭିଡିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି କହିବି ଆପଣଙ୍କୁ ମାତା ସରସ୍ୱତୀଙ୍କର ପୂଜା ବିଧିଟି ଆପଣଙ୍କୁ କହିବି। ମାତା ସରସ୍ୱତୀଙ୍କର ପୂଜା ବିଧି ଦେଖନ୍ତୁ, ଆପଣଙ୍କୁ ମାତ୍ର 10ଟି ମନ୍ତ୍ର କହିବେ। ଦେଖନ୍ତୁ, ଅସିଦ୍ଧ ମନ୍ତ୍ର ଅଟେ ଏ ମନ୍ତ୍ରଟି, ସିଦ୍ଧ ଅଟେ। ଏ ମନ୍ତ୍ରଟି ପୂଜା ବେଦରେ ଆପଣଙ୍କୁ ଲାଗିଥାଏ। ଏ ମନ୍ତ୍ର ସାହାଯ୍ୟରେ ଆପଣଙ୍କୁ ମାତା ସରସ୍ୱତୀଙ୍କର ପୂଜା କର। ଦେଖନ୍ତୁ, ଆଜି ସରସ୍ଵତୀ ପୂଜା, ସେଥିପାଇଁ ଭିଡ଼ିଓଟି ଅପଲୋଡ଼ କରୁଛି। ଆପଣ ନିହାତି ସେୟାର କରନ୍ତୁ। ଯାହା ଯଦି ଆପଣଙ୍କ ସରସ୍ଵତୀ ପୂଜା ଯେଉଁ ଲୋକ କରିବା ଚାହୁଁଛନ୍ତି, ସେ ଲୋକ ନିହାତି ଆପଣଙ୍କ ମାତା ସରସ୍ୱତୀଙ୍କର ପୂଜା ବିଧିପୂର୍ବକ କରିପାର। ଦେଖନ୍ତୁ, ମନ୍ତ୍ର ସହିତ ଆପଣ କହିବି, ମନ୍ତ୍ରରେ ଆପଣଙ୍କୁ ନିହାତି ଭଲ ଲାଗିବ ନିହାତି ଭିଡ଼ିଓ। ଯେଉଁ ଲୋକ ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବା ଭୁଲନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଆପଣଙ୍କୁ ମନ୍ତ୍ର ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରଟି ଆପଣଙ୍କୁ ଶ୍ରୀ ମାତା ସରସ୍ୱତୀଙ୍କର ପୂଜା ବିଧି ମନ୍ତ୍ରଟି। ଏହି ମନ୍ତ୍ରଟି ପୂଜା ବିଧି ମନ୍ତ୍ର। ଏହି ମନ୍ତ୍ରକୁ ପ୍ରଥମେ ଆପଣ ଯାହାକି ଆପଣଙ୍କ ମାତା ସରସ୍ୱତୀଙ୍କର ଯାହାକି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଆପଣ ଦ୍ରବ୍ୟ ଆପଣ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ହେଲା, ଦେଖନ୍ତୁ, ପୂଜା ବିଧି କରିବାକୁ ଆପଣ ସାମଗ୍ରୀ ଆଣିବେ। ଖାଲି ଆପଣଙ୍କୁ ଖାଲି ମନ୍ତ୍ରଟି କହିବେ ଆପଣଙ୍କୁ ମାର୍ଗଦର୍ଶନ ହିସାବରେ। ହେଲା, ଆପଣଙ୍କୁ ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି, ଯାହାକି ମାତା ସରସ୍ୱତୀଙ୍କର ପୂଜା ବିଧି ମନ୍ତ୍ର। ଏହି ମନ୍ତ୍ରଟିକୁ ଆପଣଙ୍କୁ ପୂଜା ବିଧି ସମୟରେ ଆପଣଙ୍କୁ ଜପ କରିବାକୁ ପଡ଼ିଥାଏ। ହେଲା, ତାପରେ ଦେଖନ୍ତୁ, ଆଉ ଗୋଟେ ମନ୍ତ୍ର ଆପଣଙ୍କୁ ଡିସପ୍ଲେରେ ଶୋ ହେଉଛି, ଯାହାକି ଧ୍ୟାନ ମନ୍ତ୍ର। ଏହି ଧ୍ୟାନ ମନ୍ତ୍ର ବି ଆପଣଙ୍କୁ ମାତାଙ୍କୁ ଧ୍ୟାନ କରିପାରିବେ। ହେଲା, ଦେଖନ୍ତୁ, ଆଉ ଗୋଟେ ଋଷି ଛନ୍ଦ ମନ୍ତ୍ରଟି ଆପଣଙ୍କୁ ଡିସପ୍ଲେ ହେଉଛି। ଏ ଋଷି ଛନ୍ଦ ମନ୍ତ୍ର ବହୁତ ମୂଲ୍ୟବାନ ମନ୍ତ୍ର ଆଉ ବହୁତ ଅସାଧ୍ୟ ମନ୍ତ୍ର। ଏ ମନ୍ତ୍ର ବହୁତ କାର୍ଯ୍ୟ। ଦେଖନ୍ତୁ, ତାପରେ ଆପଣଙ୍କୁ କରନ୍ୟାସ ମନ୍ତ୍ରଟି ଆପଣଙ୍କୁ ଡିସପ୍ଲେରେ ହେଉଛି। ଏ କରନ୍ୟାସ ମନ୍ତ୍ରଟି ସେ ଜାଗାରେ କରିବେ, ଯେଉଁ ଜାଗାରେ ଆପଣ ମୂର୍ତ୍ତି ସ୍ଥାପନା କରିବେ, ସେ ଜାଗାରେ କରନ୍ୟାସ ମନ୍ତ୍ରଟି ଆପଣଙ୍କୁ ସ୍ଥାପନା କରିବାକୁ ପଡ଼ିଥାଏ ଆଉ କରନ୍ୟାସ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଆଉ ଗୋଟେ ଧ୍ୟାନ ମନ୍ତ୍ର ଆପଣଙ୍କୁ, ଧ୍ୟାନ ମନ୍ତ୍ର ଆପଣଙ୍କୁ ଡିସପ୍ଲେ ହେଉଛି। ଏ ଧ୍ୟାନ ମନ୍ତ୍ର ସାହାଯ୍ୟରେ ଆପଣ ଧ୍ୟାନ କେମିତି କରିବେ, ଆପଣ ଧ୍ୟାନ ସହ କରିବେ। ଦେଖନ୍ତୁ, ତାପରେ ଆଉ ଗୋଟେ ମନ୍ତ୍ର ଆପଣଙ୍କୁ ଡିସପ୍ଲେ ହେଉଛି। ଏହି ମନ୍ତ୍ର ବହୁତ ବିଶେଷ ମନ୍ତ୍ରଟି। ଏହି ମନ୍ତ୍ରଟି ବହୁତ ଶକ୍ତିଶାଳୀ ମନ୍ତ୍ର। ଏହି ମନ୍ତ୍ରଟି ଆପଣଙ୍କୁ ମାତା ପ୍ରଭାବ ପକାଇଥାଏ ମନ୍ତ୍ର। ଦେଖନ୍ତୁ, ଏହି ମନ୍ତ୍ର ଆପଣଙ୍କୁ ମାତା ସରସ୍ୱତୀଙ୍କ ଯାହାକି ପ୍ରଭାବ ପକାଏ। ଦେଖନ୍ତୁ, ଏହି ମନ୍ତ୍ରଟି ଆପଣଙ୍କୁ ଡିସପ୍ଲେ ହେଉଛି। ତାପରେ ଆଉ ଗୋଟେ 2 ନମ୍ବର ମନ୍ତ୍ର ଦେଖନ୍ତୁ, ଏହି ମନ୍ତ୍ର ହଁ ମନ୍ତ୍ର ହିଁ ଆପଣଙ୍କୁ 2 ନମ୍ବର ମନ୍ତ୍ର ଶୋ ହେଉଛି। ଏଇ ଦୁଇଟି ମନ୍ତ୍ର ଗୋଟିଏ ମନ୍ତ୍ର ହିଁ ସେମ୍ ହେଲା। ଦେଖନ୍ତୁ, ଆପଣଙ୍କୁ ଦୁଇଟି ମନ୍ତ୍ର। ଦେଖନ୍ତୁ, ଆଉ ଗୋଟେ ଗାୟତ୍ରୀ ମନ୍ତ୍ର, ମାତା ସରସ୍ୱତୀଙ୍କର ଗାୟତ୍ରୀ ମନ୍ତ୍ରଟି ସିଦ୍ଧ ହେଇଛି। ମନ୍ତ୍ରଟି ଆପଣ ସିଦ୍ଧ କରିବା ନାହିଁ। ଦେଖନ୍ତୁ, ସିଦ୍ଧ ହେଇଛି ମନ୍ତ୍ରଟିକୁ ଡିସପ୍ଲେ ହେଉଛି। ମନ୍ତ୍ରଟି ଆପଣ ସରିବ। ଦେଖନ୍ତୁ, ଏହି ମନ୍ତ୍ରଟି ଯେଉଁ ବ୍ୟକ୍ତି ସନ୍ଧ୍ୟା ଟାଇମ୍ରେ କି ଅଧ ସମୟରେ ଯଦି ଜପ କଲେ, ମାତା ସରସ୍ୱତୀଙ୍କର କୃପା ସଦୈବ ଆପଣଙ୍କ ଉପରେ। ଦେଖନ୍ତୁ, ଆପଣଙ୍କୁ ମାତା ସରସ୍ୱତୀଙ୍କର ଗାୟତ୍ରୀ ମନ୍ତ୍ର ଆପଣଙ୍କୁ ଦେଖିଦେଲେ। ଗାୟତ୍ରୀ ମନ୍ତ୍ର ଆପଣଙ୍କୁ ସଠିକ୍ ମନ୍ତ୍ର ରଖନ୍ତୁ। ଦେଖନ୍ତୁ, ଆଉ ମନ୍ତ୍ର ଅଛି ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆଉ ତିନିଟି ମନ୍ତ୍ର ଅଛି, ଆପଣ ନିହାତି କହି। ଦେଖନ୍ତୁ, ତାପରେ ପୁନର୍ବାହା ମନ୍ତ୍ର। ଦେଖନ୍ତୁ, ପୁନର୍ବାହା ମନ୍ତ୍ର ବି ଡିସପ୍ଲେ। ଦେଖନ୍ତୁ, ପୁନର୍ବାହା ମନ୍ତ୍ର ବୋଲେ ବହୁତ ଶକ୍ତିଶାଳୀ ମନ୍ତ୍ର। ଏହି ମନ୍ତ୍ର ପୁନର୍ବାହା ମନ୍ତ୍ର। ଦେଖନ୍ତୁ, ମନ୍ତ୍ରକୁ ଡିସପ୍ଲେ ହେଉଛି। ତାପରେ ଆଉ ଗୋଟେ ପୁନର୍ବାହା ମନ୍ତ୍ର ଡିସପ୍ଲେ ହେଉଛି। ଏ ଦୁଇଟି ମନ୍ତ୍ର ଗୋଟିଏ ହିଁ ମନ୍ତ୍ର ହେଲା। ଆପଣ ଗୋଟିଏ ମନ୍ତ୍ର ଦେଖନ୍ତୁ, ଲାଷ୍ଟ ଆପଣ ଜପ କରି ଦେଖନ୍ତୁ। ତାପରେ ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଲାଷ୍ଟରେ ଆପଣଙ୍କୁ କ୍ଷମା ପ୍ରାର୍ଥନା ମନ୍ତ୍ରଟି ଆପଣଙ୍କୁ ଡିସପ୍ଲେ ହେଉଛି। ଏଇ କ୍ଷମା ଯଦି ଆପଣ କୌଣସି ଭୁଲଭାଲ କରିବେ, ତାହେଲେ ଏଇ ମନ୍ତ୍ର ସାହାଯ୍ୟରେ ଆପଣ ମାତା ସରସ୍ୱତୀଙ୍କୁ କ୍ଷମା ପ୍ରାର୍ଥନା କରିପାରିବେ। ଦେଖନ୍ତୁ, ଯେଉଁ ମନ୍ତ୍ର ଆପଣ କହିଲେ ସାଧୁଗଣରେ ଲେଖା ଥିଲା, ଯାହା ଆପଣ କହିଲି, ଆପଣଙ୍କୁ ଗୋଟେ କଥା କହିନି, ଆପଣ ଯାହା କେମିତି ସାମଗ୍ରୀ ଫଳ ପୁଷ୍ପ ଆଣିବେ, ସେଇଟା ଆପଣ କହିନେ ନିହାତି ଆପଣଙ୍କୁ ଜାଣିଥିବେ। ଯେ ମନ୍ତ୍ରଟି ଆପଣ ନିହାତି କାମରେ ଲଗାନ୍ତୁ, ଆପଣଙ୍କୁ ନିହାତି ଫଳ ପ୍ରାପ୍ତ ହେବାର। ଯେଉଁ ଲୋକ ଭାଗ୍ୟଶାଳୀ ଲୋକ, ସେଇ ଲୋକ ଭିଡ଼ିଓ ଲାଷ୍ଟ ଦେଖିଛନ୍ତି, ସେ ଲୋକ ଧନ୍ୟବାଦ। ଆଉ ଦେଖା ହେବ ଫ୍ରେଣ୍ଡସ୍, ଭିଡ଼ିଓ ରହିଲି। ଜୟ ଜଗନ୍ନାଥ।